ଆଜି ପୁଣ୍ୟଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ସବୁଆଡ଼େ ଶ୍ରୀରାମଲାଲାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ନୟାଗଡ଼ ଜିଲ୍ଲାର ଲେଙ୍କୁଡ଼ିପଡ଼ା ଗ୍ରାମରେ ଥିବା ଶ୍ରୀରାମ ମନ୍ଦିରରେ ଏକ ଭବ୍ୟ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ଉକ୍ତ ଗ୍ରାମର ସୁକାନ୍ତ ନାୟକ ଓ ମାହେଶ୍ୱରୀ ନାୟକ, ନରୋତ୍ତମ ମହାନ୍ତି ଓ କୁନ୍ତଳା ମହାନ୍ତି ହୋମଯଜ୍ଞରେ କର୍ତ୍ତା ଭାବରେ ଯୋଗ ଦେଇଥିଲେ। ଗୋଟିଏ ପଟେ ଯଜ୍ଞ କାର୍ଯ୍ୟ ଚାଲୁଥିବା ବେଳେ ଅନ୍ୟପଟେ ସଂକୀର୍ତ୍ତନ ମଣ୍ଡଳୀ ଓ ପ୍ରୋଜେକ୍ଟର ମାଧ୍ୟମରେ ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସିଧା ପ୍ରସାରଣ କରାଯାଇଥିଲା। ସମସ୍ତ ରାମଭକ୍ତ ସଂକୀର୍ତ୍ତନ କରି ହରିବୋଲ ହୁଳହୁଳି ପକାଇ ମନ୍ଦିର ବେଢ଼ା ପରିକ୍ରମା କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ସକାଳ 10ଟାରୁ ଯଜ୍ଞ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶେଷ ହୋଇଥିଲା। ଯଜ୍ଞ ଶେଷ ହେବା ପରେ ସମସ୍ତ ଭକ୍ତ ଓ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ସନ୍ଧ୍ୟା 5:30ଟାରେ ଗ୍ରାମର କୁନି କୁନି ଶିଶୁ ଭାଇ ଭଉଣୀ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଇତ୍ୟାଦି ବେଶରେ ସଜ୍ଜିତ ହୋଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମଟି ଲେଙ୍କୁଡ଼ିପଡ଼ା ଗ୍ରାମର ଗ୍ରାମବାସୀମାନେ, ଶ୍ରୀରାମ ମନ୍ଦିରର ସମସ୍ତ ସଦସ୍ୟ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତି ସଦସ୍ୟଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଥିଲା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।